ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆମର ଏ କନ୍ଧମାଳ କୁଇ ଭାଷାଟିକୁ। କୁଇ ଭାଷାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ସମସ୍ତଙ୍କୁ ନୂଆ ଲାଗିବ, କାହିଁକିନା କୁଇ ଭାଷାଟି ଏତେ ମାତ୍ରାରେ ଲୋକ ଜାଣିନାହାନ୍ତି। ତେଣୁକରି ଯେଉଁମାନେ ବି ଆପଣମାନେ କୁଇ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭଲ ଲାଗିବା ସହିତ କୁଇରେ କହିପାରିବେ। ତେଣୁକରି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, କାହିଁକିନା ଅନ୍ ନ କଲେ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ନାହିଁ। ତେଣୁ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ସର୍ବ ପ୍ରଥମେ ଯେଉଁ 1 ନମ୍ବର ଲେଖା ହେଇଛି ଉପରେ ଦେଖନ୍ତୁ, ଏତେ ଦୂରକୁ ଯିବାକୁ ହେଲେ ମୋତେ ଗାଡ଼ି ଦରକାର। ଏତେ ଦୂରକୁ ଯିବାକୁ ହେଲେ ମୋତେ ଗାଡ଼ି ଦରକାର। ଏମିତି ଭାବରେ ଏହାକୁ ଯଦି ଆମେ କେମିତି କୁଇରେ କହିବା, ତାହାକୁ ତଳେ ଲେଖିଦେଇଛି, ତ ଧ୍ୟାନ ଦେଇ ଦେଖନ୍ତୁ ଏବଂ କୁଇରେ କଥା ହୁଅନ୍ତୁ। ଇ ସେ ଦୁରାକି ସାଲବାତାଙ୍ଗି ଆତେକା ନାଙ୍ଗ ଗାଡ଼ି ଦରକାର। ଏତେ ଦୂରକୁ ଯିବାକୁ ହେଲେ ମୋତେ ଗାଡ଼ି ଦରକାର। ଏସେ ଦୁରାକି ସାଲବାତାଙ୍ଗି ଆତେକା ନାଙ୍ଗେ ଗାଡ଼ି ଦରକାର। ଏସେ ଦୁରାକି ସାଲବାତାଙ୍ଗି ଆତେକା ନାଙ୍ଗେ ଗାଡ଼ି ଦରକାର। ତାପରେ 2 ନମ୍ବରକୁ ପଳେଇ ଆସନ୍ତୁ। ଏତେ ଦୂରକୁ ଯିବାକୁ ହେଲେ ମୋତେ ଟଙ୍କା ଦରକାର। ତାହାକୁ କୁଇରେ କହିବା, ଇ ସେ ଦୁରାକି ସାଲବାତାଙ୍ଗି ଆତେକା ନାଙ୍ଗେ ଟାକାଙ୍ଗା ଦରକାର। ଏତେ ଦୂରକୁ ଯିବାକୁ ହେଲେ ମୋତେ ଟଙ୍କା ଦରକାର। ଏସେ ଦୁରାକି ସାଲବାତାଙ୍ଗି ଆତେକା ନାଙ୍ଗେ ଟାକାଙ୍ଗା ଦରକାର। ତାପରେ 3 ନମ୍ବରକୁ ଆସନ୍ତୁ। ଏତେ ଦିନ ରହିବାକୁ ମୋତେ ଡର ଲାଗେ। ଏତେ ଦିନ ରହିବାକୁ ମୋତେ ଡର ଲାଗେ। କୁଇରେ ଅନୁବାଦ କରିବା, ଇ ସେ ଦିନ ରାହିଆ ବାତାଙ୍ଗି ନାଙ୍ଗେ ଆଜି ଇସ୍ତାନେ। ଇ ସେ ଦିନ ରାହିଆ ବାତାଙ୍ଗି ନାଙ୍ଗେ ଆଜି ଇସ୍ତାନେ। ଏତେ ଦିନ ରହିବାକୁ ମୋତେ ଡର ଲାଗେ। ଇ ସେ ଦିନ ରାହିଆ ବାତାଙ୍ଗି ନାଙ୍ଗେ ଆଜି ଇସ୍ତାନେ। ଇ ସେ ଦିନ ରାହିଆ ବାତାଙ୍ଗି ନାଙ୍ଗେ ଆଜି ଇସ୍ତାନେ। ପ୍ରିୟ ଦର୍ଶକ, ଆପଣମାନେ ଯଦି ଠିକ୍ଠାକ୍ ଭାବରେ କାନ ଦେଇ ଶୁଣୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋ କୁଇ ଭାଷାଟି କହିପାରିବେ। ତେଣୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପୁରା ଚେଷ୍ଟା କରନ୍ତୁ, ତାହେଲେ ଯାଇ ବୁଝିପାରିବେ। ଏତେ ଦିନ ପରେ ଫେରିବି, ଏତେ ଦିନ ପରେ ଫେରିବି, ତାହାକୁ କୁଇରେ ଅନୁବାଦ କରିବା, ଇ ସେ ଦିନ ପରେ ବାଇ କିମ୍ବା ଇ ସେ ଦିନ ପରେ ବେଳେତାଇ, ଏମିତି କହିପାରିବେ। ଏତେ ଦିନ ପରେ ଫେରିବି, ଏତେ ଦିନ ପରେ ଫେରିବି, ଇ ସେ ଦିନ ପରେ ବାଇ କିମ୍ବା ଏତେ ଦିନ ପରେ ଫେରିବି କହିଲେ କୁଇରେ ଇ ସେ ଦିନ ପରେ ବେଳେତାଇ, ଇ ସେ ଦିନ ପରେ ବାଇ, ଇ ସେ ଦିନ ପରେ ବେଳେତାଇ, ଏମିତି ଦୁଇ ପ୍ରକାର କହିପାରିବେ, କିଛି ଅସୁବିଧା ହେବନି। ତାପରେ 5 ନମ୍ବର ଦେଖନ୍ତୁ। ଏତେ ଦିନ ରହିଲ କ'ଣ ପାଇଁ? ଏତେ ଦିନ ରହିଲ କ'ଣ ପାଇଁ? ଏତେ ଦିନ ରହିଲ କ'ଣ ପାଇଁ? ତାକୁ ଯଦି କୁଇରେ ଅନୁବାଦ କରିବା ତାହେଲେ କେମିତି ହେବ ଦେଖନ୍ତୁ। ଇ ସେ ଦିନ ଇନା କି ରାହିଆତି। ଇ ସେ ଦିନ ଇନା କି ରାହିଆତି। ଏତେ ଦିନ ରହିଲ କ'ଣ ପାଇଁ? ଇ ସେ ଦିନ ଇନା କି ରାହିଆତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।